ହସ୍ପିଟାଲ ସମସ୍ୟାର ସମାଧାନ ପାଇଁ ପଦଯାତ୍ରା। ଦାବି ହାସଲ ପାଇଁ ନିଜ ଗାଁରୁ ଜିଲ୍ଲାପାଳଙ୍କର ଅଫିସକୁ ପାଦରେ ଚାଲି ଚାଲି ଆସୁଛନ୍ତି ଯୁବଗୋଷ୍ଠୀ। ତୁଷୁରାରୁ ବାହାରିଥିବା ପଦଯାତ୍ରା ଏବେ ବଲାଙ୍ଗୀରଠାରୁ 3 କିଲୋମିଟର ଦୂରରେ ପହଞ୍ଚିଛି। ସକାଳୁ ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ ପଦଯାତ୍ରା କରି ଯୁବକମାନେ ଜିଲ୍ଲାପାଳଙ୍କର ଅଫିସ ଆସୁଛନ୍ତି। ଶତବାର୍ଷିକୀ ପୂରଣ କରୁଥିବା ତୁଷୁରା ହସ୍ପିଟାଲ ଆଜି ପର୍ଯ୍ୟନ୍ତ ବିକାଶର ସ୍ୱାଦ ଚାଖି ପାରିନାହିଁ। ହସ୍ପିଟାଲରେ ଜଣେ ବି ଡାକ୍ତର ନଥିବା ବେଳେ ଫାର୍ମାସିଷ୍ଟଙ୍କର ଭରସାରେ ଚାଲିଛି ଡାକ୍ତରଖାନା। ସେହିଭଳି ପାଖରେ ଥିବା ହୋମିଓପାଥି ହସ୍ପିଟାଲ ମଧ୍ୟ ଏବେ ଡାକ୍ତର ଶୂନ୍ୟ। ବାରମ୍ବାର ଦାବି ପରେ କେହି ନ ଶୁଣିବାରୁ ଯୁବକମାନେ ପଦଯାତ୍ରାରେ ଆସୁଛନ୍ତି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିବେ। ବଲାଙ୍ଗୀରଠାରୁ ମାତ୍ର 3 କିଲୋମିଟର ଦୂରରେ ପଦଯାତ୍ରା ରହିଛି, ଯେଉଁଠି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଦାବି ପଛରେ ଯଦି ଯଥାର୍ଥତା ଅଛି ଏବଂ ଦାବି ପୂରଣ କରିବା ପାଇଁ ଯଦି ଏମାନେ ଆଗଭର ବା ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଏମାନଙ୍କୁ ବାରଣ କାହିଁକି କରାଯାଉଥିଲା? କାହିଁକି କୁହାଯାଉଥିଲା ଯେ ପଦଯାତ୍ରା କରନ୍ତୁ ନାହିଁ? ଦାବି ପଛରେ ସତ୍ୟତା କ'ଣ ରହିଛି, ଯଥାର୍ଥତା କେତେ?
ଦେଖନ୍ତୁ ସୁନନ୍ଦନ, ଏଇଟା ହେଉଛି ବଲାଙ୍ଗୀର ଜିଲ୍ଲାର ତୁଷୁରା ଯେଉଁ ହସ୍ପିଟାଲ ରହିଛି, ହସ୍ପିଟାଲକୁ 100 ବର୍ଷ ପୂରିବ, କିନ୍ତୁ ହସ୍ପିଟାଲରେ ଡାକ୍ତର ନାହାନ୍ତି, ଡାକ୍ତର ଶୂନ୍ୟ ହୋଇ ପଡ଼ିଛି। ତ ସେଥିପାଇଁ ଯେଉଁ ୟୁଥ୍ ଆକ୍ସନ୍ କମିଟି ରହିଛି ତୁଷୁରାର, ତା ସହିତ ଅନ୍ୟାନ୍ୟ ଅନୁଷ୍ଠାନ ବି ବିଭିନ୍ନ ଯେଉଁ ଅଧିକାରୀ ରହିଛନ୍ତି ସେମାନଙ୍କୁ ଦାବିପତ୍ର ଦେଇଥିଲେ, ଅନେକ ଥର ଆନ୍ଦୋଳନ ମଧ୍ୟ କରିଥିଲେ। ତାପରେ ଏମାନେ ଯେତେବେଳେ ନିଷ୍ପତ୍ତି ନେଲେ ପଦଯାତ୍ରା ପାଇଁ, ଗତକାଲି ଉପଜିଲ୍ଲାପାଳ ଯାଇଥିଲେ, SDPO ଯାଇଥିଲେ, ଏମାନଙ୍କ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇନଥିଲେ, ଯାହାଫଳରେ ଏମାନେ ପଦଯାତ୍ରାରେ ବାହାରିଛନ୍ତି। ପାଖାପାଖି 30 କିଲୋମିଟରରୁ ଅଧିକ ହେବ ତୁଷୁରାରୁ ବଲାଙ୍ଗୀର ଏମାନେ ପଦଯାତ୍ରାରେ ବାହାରିଛନ୍ତି। ତାଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସଂଗଠନ ସମର୍ଥନ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ପହଞ୍ଚିବେ। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ମୁଖ୍ୟ ଦାବି ରହିଛି ଆପଣମାନଙ୍କର?
ବହୁତ ଦିନରୁ ଅବହେଳିତ ହେଇଥିବାର ତୁଷୁରା ହସ୍ପିଟାଲକେ ଉନ୍ନତିକରଣ କରାଯାଉ। ଯେନ୍ଠାନେ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଛନ୍, ସେ ଡାକ୍ତରଖାନାରେ ଗୋଟେ ଫାର୍ମାସିଷ୍ଟ ଭରସା। ତ ହେଥିର ଲାଗି ଆମର ଦାବି ପୁରା କ୍ଲିଅର ଅଛେ, ଆମକୁ ତୁଷୁରା ହସ୍ପିଟାଲର ଅପଗ୍ରେଡେସନ୍ ଦରକାର।
ଆପଣମାନେ ଯେଉଁ ପଦଯାତ୍ରାରେ ବାହାରିଲେ, ଆପଣ ଏ ପ୍ରଥମ ଥର ପାଇଁ ବଲାଙ୍ଗୀର ଦେଖିବାକୁ ମିଳିଲା ଏଇ ପଦଯାତ୍ରାରେ ଆସୁଛନ୍ତି ଆନ୍ଦୋଳନକାରୀ, ଏଇ ନିଷ୍ପତ୍ତି କ'ଣ ପାଇଁ ନେଲେ?
ଆମେ ସରକାରକେ ବହୁତ ଥର ଶୁଣାବାର ପରେ ବି ସେ ତାର ଚେତା ନେଇ ପଶିଲା, ଯାର ଫଳରେ ଆମେ ଚାଲି ଚାଲି ବଲାଙ୍ଗୀର ଆସିଲେ ସେ ଭେଲ ଶୁଣବା ବୋଲିକି ଆମେ ଭାବିକିନା ବହୁତ ସବେ ସଂଗଠନ ମାନେ ତାମାନେ ଆସିକିନା ଆମେ ଚାଲି ଚାଲି ଆସିଛୁ କାଲି ସେ।
ଦେଖନ୍ତୁ, ଏମାନେ ପଦଯାତ୍ରାରେ ବାହାରିଥିଲେ, ଆପଣଙ୍କୁ ଗତକାଲି ଉପଜିଲ୍ଲାପାଳ ଯାଇଥିଲେ, ଆଲୋଚନା କରିଥିଲେ, କରୋନା ସମୟରେ କିଛି କହିଥିଲେ କି ଆପଣଙ୍କୁ କରୋନା କଟକଣା ମାନିକି ଆସିବା ପାଇଁ?
ସେ ତ ଆମକୁ ପ୍ରଥମେ ଅନୁରୋଧ କରିଥିଲେ କି ଏ କରୋନା କଟକଣା ମାନିକି ଆପଣମାନେ ଦାବି ରଖନ୍ତୁ, କିନ୍ତୁ ବିଷୟ ହେଲା ଆମେ ଦାବି ରଖିବୁ, କେତେ ଥର ରଖିବୁ? ବର୍ଷ ପରେ ବର୍ଷ, ଏତିକି 100 ବର୍ଷ ଏ ବର୍ଷ ପୂରିବାକୁ ଯାଉଛି, ତଥାପି ବି ଆମର ଦାବି ସେମାନେ ମାନିବା ପାଇଁ ନାରାଜ। ଗୋଟେ ଏ ପେଣ୍ଡମିକ୍ ସିଚୁଏସନ୍ରେ ଆପଣ ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ଜନସାଧାରଣ, ଚାରି ଚାରିଟା ଜିଲ୍ଲାର ଲୋକ ଯେଉଁଠି ନିର୍ଭର କରୁଛନ୍ତି, ସେଠି ଜଣେ ଫାର୍ମାସିଷ୍ଟ ଭରସାରେ ଆମେ ରହୁଛୁ।
ଦେଖନ୍ତୁ, ଗୋଟେ ଫାର୍ମାସିଷ୍ଟ ଭରସାରେ ହସ୍ପିଟାଲ ଚାଲିଛି। ଯେଉଁ ଅନ୍ୟ ସଂଗଠନ ରହିଛନ୍ତି, କୋଶଲ ସେନା ମଧ୍ୟ ସମର୍ଥନ ଦେଇଛି, ଆପଣମାନେ ସମର୍ଥନ ଦେଇଛନ୍ତି, କ'ଣ ଦାବି କରୁଛନ୍ତି ଆପଣ?
ନିହାତି ଭାବେ ତୁଷୁରା ହସ୍ପିଟାଲକେ ଆଧୁନିକରଣ କରବାର କଥା। 100 ବରଷ ହେଲାନ ପଶ୍ଚିମ ଓଡ଼ିଶାକେ ସରକାର ଏନ୍ତା ବୈମାତୃକ ମନୋଭାବ କରିଛେ, ପଶ୍ଚିମ ଓଡ଼ିଶାକେ ସବୁଠାନେ ଅବହେଳା କରିଛେ, ତୁଷୁରାକେ ବହୁତ ଅବହେଳା କରିଛେ। 100 ବର୍ଷ ହେଲାନ ଯେହେତୁ ଆଜି ଡାକ୍ତରଖାନାରେ ଡାକ୍ତର ନିନ, ତା ଆଧୁନିକରଣ ହେଇଯିବାର କଥା ନ, 100 ବରଷ ହେଲାନ। ହେଥିର ଲାଗି କୋଶଲ ସେନା ସେନୁ ପଦଯାତ୍ରାରେ ବାହାରିଥିଲା। ଆଜ କୋଶଲ ସେନା ବଲାଙ୍ଗୀରର କିଛି କୋଶଲ ସେନା ବାଲେ ଆମେ ଫେର ଜଏନ୍ କଲୁ ଆର୍ ଏଠାନୁ ଏଇଟା ଆମେ ପଦଯାତ୍ରାରେ ଏଥିର ଲାଗି ବାହାରିଛୁ।
ଦେଖନ୍ତୁ, ପଦଯାତ୍ରାରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ସେମାନେ ସିଧାସଳଖ ଯାଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇକି ସେଠାରେ ଦାବିପତ୍ର ପ୍ରଦାନ କରିବା ଯାହା କାର୍ଯ୍ୟକ୍ରମ ରହିଛି। ଆଉ ଗୋଟେ କଥା ଯଦି ଦେଖିବା, ତୁଷୁରାରେ ଅନ୍ୟ ଯେଉଁ ହସ୍ପିଟାଲ ମଧ୍ୟ ରହିଛି, ହୋମିଓପାଥିକ ହସ୍ପିଟାଲ, ସେଠାରେ ମଧ୍ୟ ଡାକ୍ତର ନାହାନ୍ତି। ତ ଚିକିତ୍ସା ପାଇଁ ବିଭିନ୍ନ ଲୋକ ଯେହେତୁ ନିର୍ଭର କରୁଥିଲେ ହସ୍ପିଟାଲରେ, ସେଥିପାଇଁ ସେମାନେ ବାରମ୍ବାର ଦାବି ପରେ ଯେତେବେଳେ ବିଫଳ ହୋଇଛନ୍ତି, ଆଜି ପଦଯାତ୍ରାରେ ବାହାରିଛନ୍ତି। ଏ କରୋନା ସମୟରେ ମଧ୍ୟ ସେମାନେ ଯେହେତୁ ହସ୍ପିଟାଲ ନିହାତି ଜରୁରୀ, ସେଥିପାଇଁ ସେମାନେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ, ସିଧାସଳଖ ସେମାନେ ପଦଯାତ୍ରା ବାହାରିଛନ୍ତି। ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବେ।
ତୁଷୁରାରୁ ବଲାଙ୍ଗୀର ପର୍ଯ୍ୟନ୍ତ ପଦଯାତ୍ରା। ବଲାଙ୍ଗୀର ସହରଠାରୁ ମାତ୍ର ଆଉ ଯଦି ଆମେ କହିବା 2.5-3 କିଲୋମିଟର ଦୂରରେ ପଦଯାତ୍ରା ରହିଛି, ଯାହାକି ଯାଇ ଜିଲ୍ଲାପାଳଙ୍କୁ ସେମାନେ ଭେଟିବେ ଏବଂ ଦାବିପତ୍ର ପ୍ରଦାନ କରିବେ। ପୂର୍ବରୁ ମଧ୍ୟ ଅନେକ ଥର ଦାବି କରାଯାଇଛି, କିନ୍ତୁ ଦାବି ପୂରଣ ସେମାନଙ୍କର ହେଇନି, ଯାହାକୁ ନେଇ ସେମାନଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଦାନା ବାନ୍ଧି ବାନ୍ଧି ଆଜି ଏ ପଦଯାତ୍ରା ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି, ଆମ ସହିତ ସିଧାସଳଖ ଭାବରେ ଏ ଆନ୍ଦୋଳନ ସ୍ଥାନରୁ, ଏ ପଦଯାତ୍ରା ସ୍ଥଳରୁ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।